କାଠର ସେଡ୍ ମାନେ ବନା ହେଇଛେ, ପିଲା ଛୁଆ ବସବାର୍ ଲାଗି ଚେୟାର ବି ତିଆରି ହେଇଛେ। ପିଲା ଟୁକେଲ ହଉନ୍ କି ଛୁଆ, ସଭେ ସେଲଫି ନଉଛନ୍, ପାଖେ ବୁହି ଯାଉଥିବାର ଝରଣାର ମଜା ନେଉଛନ୍ ଲୁକେ। ରାଜ୍ୟ ପର୍ଯ୍ୟଟନ ବିଭାଗ ଆଡୁ ସାଇନବୋର୍ଡ ଲାଗିଛେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖଳଗଡ଼ ଆର୍ ସହାଜଖୋଲ ସଂରକ୍ଷିତ ଜଙ୍ଗଲର ତଲେ ରହିଛେ ଗୁଡ଼ହାଣ୍ଡି ଡୋକରୀଚଞ୍ଚରା। ଇ ଜାଗାନେ ଲୋକଙ୍କର ଲାଗି ସେନ୍ତା କିଛି ସୁବିଧା ନାଇଁ ଥାଇ। ବହୁତ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ହେଇଥିବାର ବେଲକେ ଇନକେ ଆସିଲେ ଲୋକ ହଇରାଣ ହଉଥିଲେ। 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଯେତେବେଲେ କଳାହାଣ୍ଡି ଆସିଥିଲେ, ସେତେବେଲେ ଲୋକମାନେ ଡୋକରୀଚଞ୍ଚରାର ସୌନ୍ଦର୍ଯ୍ୟକରଣ ଆର୍ ଉନ୍ନତିକରଣ ଲାଗି ପ୍ରସ୍ତାବ ଦେଇଥିଲେ। ସେ ପ୍ରସ୍ତାବ ଆଧାରନେ 1 କୋଟି 2 ଲାଖ ଟଙ୍କାର ଅନୁଦାନ ଆସିଛେ। ସେ ଅନୁଦାନ ପଇସା ଆସିକରି ଡୋକରୀଚଞ୍ଚରାର ଉନ୍ନତିକରଣ କାମ ମାନେ ହେବାରକେ ଯାଉଛେ।
ଆମେ ଭବାନୀପାଟଣାରୁ ଆସିଛୁ। ଏଇଟା ଡୋକରୀଚଞ୍ଚରା। ଡୋକରୀଚଞ୍ଚରା ଗୋଟେ ବହୁତ ସୁନ୍ଦର ପିକନିକ୍ ସ୍ପଟ୍। ମୁଇଁ ପହଲା ତାର ବିଷୟରେ ଗୋଟେ ପେପରରେ ଆଉଟ୍ ହେଇଥିଲା, ୱିକଲି ନ୍ୟୁଜ୍ରେ ଦେଖିଥିଲି, ତ ସେନୁ ଆଟ୍ରାକ୍ଟ ହେଇକିନା ଆମେ ପିକନିକ୍ ଆସିଲୁ। ବଟ୍ ଯେତ୍କି ଲେଖା ହେଇଥିଲା ତାରନୁ ବହୁତ ବଢ଼ିଆ ଅଛି ପିକନିକ୍ ସ୍ପଟ୍ଟା। ବିରାଟ ବଡ଼ ଚଞ୍ଚରା, ଆଉ ଗୋଟେ ଫଲ୍ ନାଇଁ, ବହୁତ ସାରା ଛୋଟ ବଡ଼ ହେଇକିନା ବହୁତ ସାରା ବହୁତ ସାରା ୱାଟରଫଲ୍ ଅଛି ଇନ। ଏଠି ରାମ ମନ୍ଦିର ଗୋଟେ ଅଛି, ଯେନ୍ଟାକି ସବୁ ବର୍ଷ ରାମନବମୀ ଟାଇମ୍ରେ, ସେ ନବରାତ୍ରି, ଚୈତ୍ର ମାସ ନବରାତ୍ରି ଟାଇମ୍ରେ ବହୁତ ବଡ଼ ଯାତ୍ରା ହେସି। ନାହେଲେ ସେ ଜାଗାରେ ବାଘ ଭାଲୁ ବି ଅଛି ବୋଲିକିନା କହେସନ୍। ନାହେଲେ ସେ ଟାଇମ୍ରେ ବହୁତ ବଢ଼ିଆ ଯାତ୍ରା। ଆଉ ସମସ୍ତେ ଏଇ ଜାଗାକେ ଆସବାର କଥା। ମୁଇଁ ତ ବାଧ୍ୟ କହିବି ଯେ ଏନେକେ ଆସୁନ୍, ଦେଖୁନ୍।
ପ୍ରାକୃତିକ ପରିବେଶ ନେ ଭରପୁର ଡୋକରୀଚଞ୍ଚରା ଐତିହାସିକ ଯୁଗର ସ୍ୱାକ୍ଷର ବହନ କରସି। ଇନ ରାମ ମନ୍ଦିର ଆର୍ ଡୋକରୀ ଦର ଆର୍ ତାର ସାଙ୍ଗେ ଭୈରବ ଧାରା ଜଳପ୍ରପାତ ରହିଛେ, ଯେନ୍ଟା ଦେଖବାର୍ ଲାଗି ବରଷ ସାରା ଲୋକଙ୍କର ଭିଡ଼ ହେସି। ସବୁ ବର୍ଷ ଚୈତ ମାସେ 9 ଦିନ ଇନେ ରାମନବମୀ ହେସି, ଗୁଡ଼ହାଣ୍ଡି ମହୋତ୍ସବ ବି ହେସି। ଏ ସମୟାନେ ଲୋକଙ୍କର ବନେ ଭିଡ଼ ହେସି। ରାଇଜ କାଣା, ରାଇଜ ବାହାରୁ ବି ଲୋକ ଆସିଥିସନ୍ ଦେଖବାର୍ ଲାଗି। ତ ରାଜ୍ୟ ସରକାରଙ୍କର ଅନୁଦାନ ଯେତେବେଲେ ଆସିଛେ, ଡୋକରୀଚଞ୍ଚରାର କାମ ଆଗକେ ହେବାର୍କେ ଯାଉଛେ। କାମ ହେଲା ଉତାରୁ ପର୍ଯ୍ୟଟକମାନଙ୍କୁ ବନେ ସୁବିଧା ହେବା, ସ୍ଥାନୀୟ ଲୋକେ ବି ଦୁଇ ପଇସା ଲାଭ ପାଇବେ। ପର୍ଯ୍ୟଟକଙ୍କ ଲାଗି ରାଜ୍ୟ ସରକାରଙ୍କର ଆଡ଼ୁ ଡୋକରୀଚଞ୍ଚରାନେ ବସବାର୍ ଲାଗି ସୁବିଧା କରାଯାଇଛେ। ଭୁଜି କରବାର୍ ଲାଗି ପିଣ୍ଡି ଆର୍ ପାନିର ସୁବିଧା ବି କରାଯାଇଛେ। ଆଗକେ ଇଠାନେ ଅନୁଦାନ ଟଙ୍କାନେ କାମ ହେଲେ ଲୋକମାନଙ୍କର ଲାଗି ବନେ ସୁବିଧା ହେବା।
ହଁ, ଏଇଟା ହେଉଛି ଡୋକରୀଚଞ୍ଚରା, ଗୁଡ଼ହାଣ୍ଡି। ଆଉ ଏଇଠି ରିସେଣ୍ଟଲି ଏବେ ଆସିଛୁ। ରିସେଣ୍ଟଲି କିଛି ଦିନ ତଳେ ଏଠି ASI ବାଲେ ଆସିଥିଲେ, ଯେଉଁଟା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ସେମାନେ ଏଇଠି ଜାଗାକୁ ଭିଜିଟ୍ କରିଛନ୍ତି, ଦେଖିଛନ୍ତି ଆଉ ଅନେକ ଗୁଡ଼ିଏ ଐତିହାସିକ ଜାଗା ସେମାନେ ଚିହ୍ନଟ କରିଛନ୍ତି। ତାହାକୁ ଏମାନେ ଡେଭଲପ୍ କରିବା ପାଇଁ ସେମାନେ କିଛି ଷ୍ଟେପ୍ ବି ମଧ୍ୟ ନେଇଛନ୍ତି। ଆଉ ଏଇଟା ଏକ ଅଦ୍ଭୁତ ପରିବେଶ, ଯେଉଁଟାକି ମାନେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ। ଆଉ ଏଇଠି ଯେଉଁ ଗଭର୍ଣ୍ଣମେଣ୍ଟ ଏହାର ରୂପାନ୍ତରଣ ପାଇଁ ଅନେକ ଗୁଡ଼ିଏ ଫଣ୍ଡ ଦେଇଛନ୍ତି ଏବଂ ଏହାକୁ ବହୁତ ମାତ୍ରାରେ ତାଙ୍କୁ ଡେଭଲପ୍ କରାଯାଇଛି ମଧ୍ୟ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5T ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ସାର୍। ଲାଷ୍ଟ ତାଙ୍କ ଗସ୍ତ ସମୟରେ ସେ ଧର୍ମଗଡ଼ ଯାଇଥିଲେ, ଡୋକରୀଚଞ୍ଚରା ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆମର WDCର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ମହୋଦୟ 32 ଲକ୍ଷ ଟଙ୍କା ଧର୍ମଗଡ଼ର CCTV ପାଇଁ ସ୍ୟାଙ୍କସନ୍ କରିଛନ୍ତି। ଏବଂ ଡୋକରୀଚଞ୍ଚରା ଗୋଟେ ପ୍ରମୁଖ କଳାହାଣ୍ଡି ଜିଲ୍ଲାର ଗୋଟେ ପର୍ଯ୍ୟଟନୀ ସ୍ଥଳୀ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସବୁବେଳେ କଳାହାଣ୍ଡି ଏବଂ ବିଭିନ୍ନ ଜିଲ୍ଲାର ପର୍ଯ୍ୟଟନୀ ସ୍ଥଳୀମାନଙ୍କର ଉନ୍ନତିକରଣ ପାଇଁ ଆମେମାନେ ପାଣ୍ଠି ଦେଉଛୁ ଏବଂ ମାନ୍ୟବର ଅଧ୍ୟକ୍ଷଙ୍କର ନେତୃତ୍ୱରେ ବର୍ତ୍ତମାନ ଡୋକରୀଚଞ୍ଚରା ପାଇଁ 1 କୋଟି 1 ଲକ୍ଷ ଟଙ୍କା ଦିଆହେଇଛି। ପ୍ରିଭିୟସଲି 50 ଲକ୍ଷ ଦିଆହେଇଥିଲା ଏବଂ ପ୍ରାୟ ସରକାରୀ ସ୍ତରରେ କଲଚର ଡିପାର୍ଟମେଣ୍ଟ, WDC ମିଶିକି ପ୍ରାୟ 2.5 କୋଟି ଟଙ୍କା WDC ଏବଂ କଲଚର ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଡୋକରୀଚଞ୍ଚରାର ପେରିଫେରିଆଲ ଡେଭଲପମେଣ୍ଟ, ଗୁଡ଼ହାଣ୍ଡିର ପେରିଫେରିଆଲ ଡେଭଲପମେଣ୍ଟ ପାଇଁ ଟଙ୍କା ଦିଆଗଲାଣି ଏବଂ DFO ତାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି। ତେଣୁ ଗୋଟେ ପ୍ରମୁଖ ପର୍ଯ୍ୟଟନୀ ସ୍ଥଳୀ ଭାବରେ ଆଗାମୀ ଦିନରେ ଡୋକରୀଚଞ୍ଚରା ଏବଂ ଗୁଡ଼ହାଣ୍ଡି ଯେଉଁ ଐତିହ୍ୟ ଅଛି, ଯେଉଁ ଆମର ସଭ୍ୟତା ଅଛି ଏବଂ ଗୋଟେ ପ୍ରମୁଖ ପର୍ଯ୍ୟଟନୀ ସ୍ଥଳୀ ଆହୁରି ବିକଶିତ ହେବ, ଯେଉଁଥିରେ ଅଧିକ ପର୍ଯ୍ୟଟକ ଆକୃଷ୍ଟ ହେବେ ଏବଂ ଡୋକରୀଚଞ୍ଚରା ଯାଇ ସେମାନେ ବୁଲି ପରିଦର୍ଶନ କରିବା ସହିତ ତାଙ୍କର ବଣଭୋଜି ବି କରିପାରିବେ।
ଯିବାର ଆଇବାର ସବୁ ସୁବିଧା ଥିବାର ଲାଗି ଆର୍ ବହୁତ ସୁନ୍ଦର ଜାଗା ହେଇଥିବାର ଲାଗି ଡୋକରୀଚଞ୍ଚରାକେ ଲୋକ ପସନ୍ଦ କରସନ୍ ବୁଲି ଯିବାର ଲାଗି। ସରକାରଙ୍କର ଆଡ଼ୁ ଯେତେବେଳେ ପର୍ଯ୍ୟଟନର ସମ୍ଭାବନାକେ ଦେଖିକରି ଆର୍ ପର୍ଯ୍ୟଟକଙ୍କର ସୁବିଧାକେ ଦେଖିକରି ଅନୁଦାନ ଆସିଛେ, ଆଇବାର ଦିନେ ଆହୁରି ସୁନ୍ଦର ହେବାରକେ ଯାଉଛି କଳାହାଣ୍ଡିର ଡୋକରୀଚଞ୍ଚରା। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।